ନମସ୍କାର, ମା ଓଡ଼ିଆ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁ ଆଉ ବନ୍ଧାକୋବିର ତରକାରୀ ବନେଇବା, ଯେଉଁଟାକି ବହୁତ ହି ସ୍ୱାଦିଷ୍ଟ। ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଯଦି ମା ଓଡ଼ିଆ ରେସିପିକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଇଠି ଗୋଟେ କଡ଼େଇ ନେଇଛି, 2 ଚାମଚ ରିଫାଇଣ୍ଡ ଅଏଲ୍ ନେଇଛି, ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ କଳା ଜିରା ନେଇଛି, ଯାହାକୁ କି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏଇଠି ଫୁଟି ସାରିଛି। ତାପରେ ମୁଁ ଏଇଠି ଲଙ୍କାକୁ କଟ୍ କରିଦେଇଛି ଆଉ ପକାଇ ଦେଇଛି। ତାପରେ ମୁଁ 2ଟି ପିଆଜକୁ ଏମିତି ଲମ୍ବା କରି କାଟି ଦେଇଛି, ଯାହାକୁ କି ଆମେ ଭଲସେ ଭାଜିଦେବା। ଆମେ ଏଇଠି ପିଆଜକୁ ଲାଲ କରି ଭାଜିଦେବା। ପିଆଜକୁ ଭଲସେ ଭାଜିବା ନିହାତି ଦରକାର। ତ ଆମେ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭଲକି ଭାଜିଦେବା। ମୁଁ ଏଇଠି ଗୋଟେ ଗାଜର ନେଇଛି, ଗୋଟେ ଆଳୁ ନେଇଛି। ତାପରେ ମୁଁ ଏଇଠି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଲି। ତାପରେ ଅଳ୍ପ ହଳଦୀ, ଗୋଳେଇ ଦେବା। ଆମେ ୟାକୁ ଏମିତି ଗୋଟେ ମିନିଟ୍ ଛାଡ଼ିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଳେଇ ଦେବା ଭଲସେ। ହେଇଗଲା ପରେ ଆମେ ପୂର୍ବରୁ କାଟିକି ରଖିଥିବା କୋବି, ଯାହାକୁ କି ଭଲ ଭାବରେ ଧୋଇ ନେଇଛି ଆଉ ପାଣିରୁ ଛାଣି ନେଇଛି, ତାକୁ ଏବେ କଡ଼େଇରେ ଦେଇଦେବା। ବନ୍ଧାକୋବିକୁ ଦେଇ ସାରିଲା ପରେ ସବୁତକ ମିକ୍ସଚରକୁ ଆମେ ଭଲସେ ଘାଣ୍ଟି ଦେବା। ଏ ରେସିପିଟା ବହୁତ ହି ଇଜି ଆଉ ରୁଟି କିମ୍ବା ଭାତ ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ବହୁତ ହି ସୁନ୍ଦର କଲର୍। ଏହି ରେସିପିଟା ବନେଇବାକୁ ଯେତିକି ଇଜି, ଖାଇବା ପାଇଁ ସେତିକି ଟେଷ୍ଟି ଆଉ ବହୁତ ଜଲ୍ଦି ମଧ୍ୟ ହେଇଯାଇଥାଏ। ଦେଖନ୍ତୁ, ଏଇଠି ଆମେ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା। ଖୋଲିକି ଦେଖିବା, ଆମର କୋବିରୁ ପାଣି ସବୁ ବାହାରି ଯାଇଛି। ଆଉ ଏଇ ପାଣିଟା ସରିଯିବା ପର୍ଯ୍ୟନ୍ତ ଆମେ କୋବିକୁ କୁକ୍ କରିବା। ତ ଏଇଥିପାଇଁ ମୁଁ ଆଉ ଥରେ ଘୋଡ଼ଣୀଟା ଘୋଡ଼େଇ ଦେଇଛି ଆଉ 5 ମିନିଟ୍ ୱେଟ୍ କରିଛି। ଆମର 5 ମିନିଟ୍ ହେଇସାରିଲା ପରେ ଆମେ ଘୋଡ଼ଣୀକୁ ଖୋଲି ଦେଖିବା, ଆମର ଆଳୁ ଆଉ ଗାଜରଟା ସିଝି ଯାଇଥିବ, କୋବି ମଧ୍ୟ ସିଝି ଯାଇଥିବ। ଦେଖନ୍ତୁ, ଏଇଠି ଆମେ ଆଳୁକୁ ଚେକ୍ କରିବା, ବଢ଼ିଆ ଭାବରେ ସିଝି ଯାଇଛି ଆଉ ଆମର ପ୍ରସ୍ତୁତ ହେଇସାରିଛି ବନ୍ଧାକୋବି ଆଳୁର ତରକାରୀ ବା ଭଜା। ଆପଣମାନେ ଏଇ ରେସିପିଟିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ତାପରେ ଏଇଠି ଟିକେ ଆଉ ଟିକେ ଟେଷ୍ଟ ଆଡ଼୍ କରିବା ପାଇଁ ମୁଁ ଏଇଠି ଗୋଟେ ଚାମଚ ଟମାଟୋ ସସ୍କୁ ଦେଇଛି। ଏହାଦ୍ୱାରା କୋବି ଆଉ ଆଳୁ ତରକାରୀର ଟେଷ୍ଟଟା ଆହୁରି ବହୁତ ବଢ଼ିଯାଇଥାଏ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇସାରିଛି। ଆଜିର ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ଆଶା ରହୁଛି।